Welcome back after the break. ଏବେ ମୋ ସହିତ ଅଛନ୍ତି ଟୁନି ମାଉସୀ, ଯିଏକି ନଡ଼ିଆ କୋରାରେ ଭାରି ବ୍ୟସ୍ତ ଆଉ ମୋତେ କହିଥିଲେ ଆଜି ଖୁଏଇବେ ନଡ଼ିଆର ପୋସ୍ତ। ଆମେ ତ ଖାଇଛନ୍ତି ଆଳୁର ପୋସ୍ତ, ଜହ୍ନିର ପୋସ୍ତ, କିନ୍ତୁ ଏ ନଡ଼ିଆ ପୋସ୍ତଟା କେତେ ଟେଷ୍ଟି ହେଉଛି ଆଉ ତାର ରାନ୍ଧିବା ଶୈଳୀ କ'ଣ, ପ୍ରୋସେସ୍ କ'ଣ, ସେଇଟା ଆଜି ଆମେ ଦେଖିବା, ଶିଖିବା ଆଉ ଖାଇବା। କିନ୍ତୁ ତା ଆଗରୁ ଟୁନି ମାଉସୀଙ୍କ ନଡ଼ିଆ କୋରାଟାକୁ ସାରିଦେବା। ମାଉସୀ, କୋରା ଚାଲୁ।
ପୁପୁନ, ଏବେ ନଡ଼ିଆ କୋରା ସରିଗଲା।
ନଡ଼ିଆ କୋରା ହେଇଗଲା, ଆଉ ଏବେ କ'ଣ କରିବା?
ହଁ, ନଡ଼ିଆ ପୋସ୍ତ ହବ ଆଉ।
ବର୍ତ୍ତମାନ ଦେଖନ୍ତୁ, ମାଉସୀ ଆମର ନଡ଼ିଆକୁ କୋରିଦେଲେ। ବର୍ତ୍ତମାନ ପୋସ୍ତ ବି ଏଠି ଭିଜେଇକି ରଖିଛନ୍ତି, ଯେଉଁଟାକି ନଡ଼ିଆ କୋରା ସାଙ୍ଗରେ ମିଶେଇକି ବାଟିଦେବେ। ତା ସାଙ୍ଗରେ ବିଭିନ୍ନ ପ୍ରକାର ସାମଗ୍ରୀ, ଏଠି ଜିରା ରଖିଛନ୍ତି, ଗୋଟା ଜିରା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ସବୁ ସାମଗ୍ରୀ ରଖିଛନ୍ତି। ତାହେଲେ ମାଉସୀ, ନଡ଼ିଆ କୋରା ତ ସଇଲା, ତାକୁ ରଖିଦିଅନ୍ତୁ।
ହଁ, ହଉ।
ଏବେ ଚାଲନ୍ତୁ ଯିବା ବାଟିବା। କେଉଁ ଶିଳରେ ବାଟିବେ?
ବାଟିବା, ଶିଳରେ ବଟା ହବ।
ପୁରା ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବାଟିବେ ମାଉସୀ ଆମର।
ପୁପୁନ, ଜାଗାଟା ଦେଲ, କାଢ଼ିଦେବା।
ବଟା ହେଲାଣି?
ହଁ।
ହଉ, ଏଇଠି ରଖିଲି, କାଢ଼ନ୍ତୁ।
ପୁପୁନ।
ଆଜ୍ଞା।
ପୋସ୍ତ ଟିକେ ବାଟିଦେବା।
ପୋସ୍ତ ବାଟିବା?
ଆଜ୍ଞା।
ନଡ଼ିଆ ବଟା ସରିଲାଣି, ଆଉ ଡେରି କାହିଁ କରିବା? ନିଅନ୍ତୁ, ପୋସ୍ତ ବାଟିଲେ। ଆରେ ବାহ!
ପୁପୁନ।
ଆଜ୍ଞା।
ବଟା ସରିଗଲା ଏଇ ପୋସ୍ତ।
ପୋସ୍ତ ବଟା ସରିଗଲା?
ହଁ।
ଆଉ ତାହେଲେ ଆମେ ତା ପୋସ୍ତକୁ ରଖିଦେବା, ଅଲଗା ରଖିବା ନା ଏଥିରେ ପକେଇଦେବା?
ହଁ। ଏଥିରେ ମିଶା ହବ ତ।
ଏଇଥିରେ ମିଶା ହବ ତ? ହଉ, ଦିଅନ୍ତୁ, ରଖନ୍ତୁ।
ସବୁ ମସଲା ମିଶା ହବ ତ।
ହଉ। ଆଚ୍ଛା ମାଉସୀ, ଆଉ କ'ଣ ମସଲା ମସଲି ସେଥିରେ ପକେଇବା?
ଲଙ୍କାଗୁଣ୍ଡ, ତାପରେ ହଳଦୀ ସବୁ ଏଇଥିରେ ପଡ଼ିକି ସେଟା ଗୋଳିଆ ହବ।
ପଡ଼ିବ ସେଥିରେ? କହୁନାହାନ୍ତି। ତାପରେ ଲୁଣ ଟିକେ ପକେଇବା କହୁଛନ୍ତି।
ଲୁଣ ଟିକେ।
ତାପରେ ଆମର ରହିଲା ହଳଦୀ ଗୁଣ୍ଡ।
ହଳଦୀ ସବୁ ଗୋଳେଇ ଦେବା।
ହଁ।
ପୁପୁନ, ଏବେ ଗୋଳା ସରିଗଲା। ଆଉ ଚୁଲି ଲଗେଇବା।
ଆଉ ଡେରି କରିବାର ଅଛି? ଏ ତ ବଢିଆ ଭାବରେ ଗୋଳେଇ ହେଇଗଲାଣି।
ହଁ।
ତାପରେ ଚୁଲି ଲଗେଇ ଆମେ ପୋସ୍ତ କରିବା, ଆଉ କ'ଣ?
ପୋସ୍ତ କରିବା।
ହଉ ମାଉସୀ, ଦିଅନ୍ତୁ।
ତେଲ ତାତିଗଲା। ପୁପୁନ, ଜିରାଟା ଦେଲ।
ଜିରା ଫୁଟିଗଲା।
ଜିରା ଫୁଟିଗଲା।
ଆମର ଯୋଉ ଗୋଳେଇକି ରଖିଥିଲେ ପୋସ୍ତ ଆଉ ନଡ଼ିଆ, ନଡ଼ିଆର କୋରା, ତା ଦେହରେ ସବୁ ହଳଦୀ, ଲଙ୍କାଗୁଣ୍ଡ ଯୋଉ ଗୋଳା ହେଇଥିଲା, ଲୁଣ ଫୁଣ, ସେଇଟା ପକେଇଦେବା ଏବେ।
ନଡ଼ିଆ। ପକେଇଦେବା। ଟିକେ ପୁପୁନ, ପାଣି ଦିଅ।
ପାଣି ଟିକେ ଦେବା ନାଇଁ କି?
ହଁ, ପାଣି ଟିକେ ଦେଲେ ଟିକେ ସେ ସିଝିଯିବ, ଟିକେ ଅଳ୍ପ ଟିକେ।
ଦେଖନ୍ତୁ, ଏଇଟା ପୁରା ଇଜି ଆଇଟମ୍। କେତେ ବଢ଼ିଆ ଦେଖାଯାଉଛି, ତା ଟେକ୍ସଚରଟା ଦେଖନ୍ତୁ। ଆପଣ ଏମିତି ଥରେ ଦେଖିଲେ ମନେ ରଖିଦେବେ। ଆଉ ବନେଇବା ପ୍ରୋସେସ୍ ତ ବହୁତ ଇଜି, ବଟ୍ ଦେଖିବାର କଥା ରହିଲା କେତେ ଟେଷ୍ଟି ଲାଗୁଛି।
ପୁପୁନ, ଏ ପୋସ୍ତ ହେଇଗଲା।
ଆଉ ଭୋକ ତ ହଉଥିଲା, ଠିକ୍ ଟାଇମ୍ରେ ନଡ଼ିଆ ପୋସ୍ତ ରେଡ଼ି ହେଇଯାଇଛି। ଆଉ ଡେରି କାହିଁ କରିବା, ଖାଇଦେବା ଆଉ।
ହଁ।
ହଁ?
ହଁ।
ହଉ।
ଏଥରକ ଖାଇଦେବା।
ହଉ, ତାହେଲେ ଦିଅନ୍ତୁ।
ପୁପୁନ, ଖାଇଲା।
ନଡ଼ିଆ ପୋସ୍ତ ଦେଖନ୍ତୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ଏବେ ଖାଇବା। ମାଉସୀ ଆମର ଚାମଚ ଦେଲେଣି, ଚାମଚ ଦେଲେଣି ଯଦି ଗରମା ଗରମ ପୋସ୍ତକୁ ଟିକେ ଥଣ୍ଡା କରିକି ଖାଇବା। ଟେଷ୍ଟଟା ଭାରି ବଢ଼ିଆ ହେଇଛି ମାଉସୀ, ପୁରା ଆମ ଓଡ଼ିଆ ଘରର ଖାଇବା, ଟିପିକାଲ ଓଡ଼ିଆ ଖାଇବା ଆଜ୍ଞା। ମୁଁ ତ ଆଜ୍ଞା ବିଲିଭ୍ କରିପାରୁନି ନଡ଼ିଆ ଆଉ ପୋସ୍ତକୁ ନେଇ ଏମିତି ଗୋଟେ ରେସିପି ହେଇପାରେ, ତା ପୁଣି ଏତେ ଇଜିଲି ଆଉ ଜଲ୍ଦି ବି ହେଇଗଲା। ଟେଷ୍ଟ କଥା କ'ଣ କହିବି ଆଜ୍ଞା, ଯେହେତୁ ନଡ଼ିଆ ଏଥିରେ ବଟା ହେଇଛି, ସେ ନଡ଼ିଆଟା ଯେତେବେଳେ ଆପଣ ଫୁଟେଇ ଦେଲେନି କି ଛୁଙ୍କ କରିକି, ସେ ଯେଉଁ କ୍ରିମି ଫ୍ଲେଭରଟା ପୁରା ଆସିଯାଉଛି, ନଡ଼ିଆର ଫ୍ଲେଭର ପୁରା ରହିଛି। ଯେହେତୁ ପୋସ୍ତ ଆପଣ ବାଟିଛନ୍ତି, ପୋସ୍ତ ତ ବଢ଼ିଆ ଲାଗୁଛି, ତା ସାଙ୍ଗକୁ ଯେଉଁ ଛୁଙ୍କ ଆପଣ ଦେଲେ, ସେ ଯେଉଁ ଜିରାଟା ଯେତେବେଳେ ପାଟିକୁ ବାଜୁଛି ନା, ସେ ଗୋଟେ ଡିଫରେଣ୍ଟ ଗୋଟେ ଫ୍ଲେଭର କ୍ରିଏଟ୍ କରୁଛି, ଯେଉଁଟା ଟେଷ୍ଟକୁ ବଢ଼ାଉଛି। ଆପଣ ଏମିତି ଗୋଟେ ଇଜି ରେସିପି ଯଦି ଫଟାଫଟ ଘରେ ବନେଇବା ପାଇଁ ଚାହୁଁଛନ୍ତି, କାରଣ ଆପଣଙ୍କ ଘରକୁ ହଠାତ୍ କୁଣିଆ ପଳେଇ ଆସିଲେ, ଆପଣ କ'ଣ ଗୋଟେ ୟୁନିକ୍ ରେସିପି ତାଙ୍କୁ କରିକି ଦେବେ ଆଉ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଏମିତି ଗୋଟେ ରେସିପି ବନାନ୍ତୁ ଆଉ ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ୟୁନିକ୍ ହେବ, ଟେଷ୍ଟି ହେବ। That two typical Odia ଖାଇବା ଆଜ୍ଞା। ନଡ଼ିଆ ପୋସ୍ତ ଟେଷ୍ଟରେ ବେଷ୍ଟ।
ନଡ଼ିଆ ପୋସ୍ତ। ନଡ଼ିଆକୁ କୋରି ଶିଳରେ ବାଟି ଦିଅନ୍ତୁ। ପୋସ୍ତକୁ ପାଣିରେ ବତୁରାଇ ବାଟି ଦିଅନ୍ତୁ। ବଟା ନଡ଼ିଆରେ ପୋସ୍ତ ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇ ଭଲ ଭାବେ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ ଜିରା ଫୁଟାଇ ନଡ଼ିଆ ପୋସ୍ତ ଚକଟାକୁ ପକାଇ ଭାଜନ୍ତୁ। ନଡ଼ିଆ ପୋସ୍ତ ଚକଟା ଭାଜି ହୋଇଯିବା ପରେ ସେଥିରେ ପାଣି ଦେଇ ଗୋଳାନ୍ତୁ। 4ରୁ 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ନଡ଼ିଆ ପୋସ୍ତ।